ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଆଜି ହେଉଛି ଗୁରୁବାର, ବାବାଙ୍କୁ ଭୋଗ ଦେଇ ପଳେଇ ଆସିଲି। ମୁଁ ଯାଉଛି, ଭିଡ଼ିଓଟା କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆମର କାଲି ହେଉଛି ଆମ ଶାଶୁଙ୍କର ଶ୍ୱଶୁରଙ୍କ ପିଣ୍ଡ। ଯେହେତୁ ଆମର ସେ ଯୋଉ ଦେଢ଼ଶୁର ଯିଏ ସେ ଏକ୍ସପାୟାର କରିଯାଇଥିଲେ, ପଡ଼ିନଥାନ୍ତା, ବଡ଼ ବୋଉଙ୍କର ଯେହେତୁ ପଡ଼ିଲା, ଆମର ବି ପଡ଼ିବ। ସେ ଯେହେତୁ ସାନ, ସେ ଦେଢ଼ଶୁର, ସେ ପୁଅ ହିସାବରେ ହେବ ବୋଲି ସେଥିପାଇଁ ମାନେ ବଡ଼ ମୁଣ୍ଡ ବୋଲି କହିକି ପକା ହଉଛି। ତ ବା ଶାଶୁଙ୍କର ଶ୍ୱଶୁରଙ୍କର ହେଲା କାଲି ପିଣ୍ଡ, ସରସ୍ୱତୀ ପୂଜା ବାସି ଦିନ ହେଉଛି ତାଙ୍କ ଶାଶୁଙ୍କ ପିଣ୍ଡ। ତ ଦେଢ଼ଶୁର ଘର ଫର ଧୁଆ ଧୁଇ ଇଏ ସିଏ, କାଲି ଯେହେତୁ ଶ୍ରାଦ୍ଧଟା ଘରେ ପଡ଼ିବ, ତ କାମ ତ ଏଇ ହେଉଛି କଥା। ଆଉ ତ କାଲିଠୁ କ'ଣ କେମିତି ଭିଡ଼ିଓ ଅଛି ଆଡ଼୍ କରିଦିଏ, ଆପଣମାନେ ଦେଖିବେ। ଆଉ ବହୁତ ଜଣ କୋଶ୍ଚିନ୍ କରିଥିଲେ ପୁଅ କ'ଣ ତେଲ ଲଗାଉଛି ନା କ'ଣ, ମୁଁ ଆପଣମାନେ ନେକ୍ସଟ ଭିଡ଼ିଓରେ କହିବି, ଆଜି ଆଉ କହିପାରିବିନି, ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ କମେଣ୍ଟଟା ପଢ଼ିକି ଆଉ ଥରେ କହିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଇଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ବାସ୍ ସେତିକି, ଆଉ କ'ଣ କହିବି। ଯାଉଛି ବାବାଙ୍କୁ ଭୋଗ ଦେଇଦିଏ। କାଲିଠୁ କ'ଣ କେମିତି ଭିଡ଼ିଓ ଅଛି ଆପଣମାନେ ଦେଖିବେ। ଆଉ ଏବେ ଯେଉଁ ଆମ୍ଲା ଜୁସ୍ଟା ପିଇକି ଆସିଲି, ଭାଇନାକୁ ଛାଣି ଦେଇଥିଲି ପାଣି, ମୁଁ ଡାଇରେକ୍ଟ ପିଇଦେଲି, ତଣ୍ଟି ଫଣ୍ଟି ପୁରା ଛିଡ଼ିଗଲା। ତ ସେ ଯାହା ବି ହଉ, ସେ ଚୁଟି ଗୁଡ଼ା ସବୁ ଉପୁଡ଼ିବା ପଡ଼ିଗଲାଣି। ତାକୁ ପିଇଲା ପରେ କ'ଣ ରେଜଲ୍ଟ ଜଣାପଡ଼ିବ, ଆଉ କିଛି ନାହିଁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜିଠୁ କ'ଣ କେମିତି ଭିଡ଼ିଓ ରହିବ କାଲି ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଭିଡ଼ିଓ ଏଡ଼ିଟିଂ ପକେଇଲା ବେଳକୁ ବି ଲେଟ୍ ହେଇଯାଉଛି। ଏବେ ପୁଅକୁ ତଳେ ଛାଡ଼ିକି ଆସିଛି। ତ ବାସ୍ ଏଇଆ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ତ ପିଣ୍ଡ, ବାପା ପିଣ୍ଡ ପକେଇବେ, ବୋଉ ପକେଇବେନି, ବାପା ପକେଇବେ। କ'ଣ କେମିତି ରହିବ ଆପଣମାନେ ଦେଖିବେ ଆଗକୁ ଆଗକୁ। ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାଇ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. Continue କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ୍ଲା ମାନେ ଅଁଳା, ଆଉ ତାକୁ ଏମିତି କାଟିକି ଗୁଣ୍ଡ ଗୁଣ୍ଡ କରିଦେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ପିଇବି, କାରଣ ମୋର ବହୁତ ମାନେ ଚୁଟି ଝଡ଼ୁଛି, ତ ସେଥିପାଇଁ ଆକୁ ଜୁସ୍ କରିଦେବି, ଆକୁ ଛାଣିକି ବାସ୍ ପିଇଦେବି, ନା ଡାଇରେକ୍ଟ ବି ପିଇଦେବି। ଆଉ ତାର ମଞ୍ଜି ତିନିଟା କଲି, ତିନିଟାର ମଞ୍ଜି ଦେଖନ୍ତୁ, ଦେଖିଲେ? ତ ଆକୁ ପିଇବି, ବହୁତ ଚୁଟି ଉପୁଡ଼ୁଛି। ଆଉ ଦେଖିବା ଟ୍ରିଟମେଣ୍ଟ କରିବା କ'ଣ ହେଉଛି। ତାକୁ ପାଣି ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଗୁରୁବାର, ବାବାଙ୍କ ଲାଗି ଆଜି ଭେଜ୍ ଖିଚୁଡ଼ି କରିବି। ଭେଜ୍ ଖିଚୁଡ଼ିରେ ନେଇଛି ଗ୍ରୀନ୍ ମଟର, କଞ୍ଚା ବାଦାମ, ଏବେ ବାଦାମ ଆସୁଛି ହାଟକୁ, ଦେଖୁଥିବେ ତା ଖୋଳ ଗୁଡ଼ା କଞ୍ଚା କଞ୍ଚା, ବିନ୍ସ, ଫୁଲକୋବି, ଯେଉଁ ସରି ଗାଜର, ବିଟ୍, ଆଳୁ, ହେଲା ମୁଗ ଡାଲି। ବାସ୍ ସେତିକି ପକେଇକି ଆଜି ବାବାଙ୍କ ପାଇଁ ଖିଚୁଡ଼ି ବନେଇବି। ଆଉ ମୁଁ କହିଲି ସବୁଦିନ ସେ ଭାତ ଡାଲମା ଦେଉଛି, ଏବେ ତ ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ରହୁଛି, ଦେଖିବା ପକେଇକି ଆଜି ବନେଇବା ବାବାଙ୍କ ଲାଗି। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦେବା। ସବୁ କାଟି ଦେଇଛି ଏମିତି ଟିକ୍ ଟିକ୍ କରିକି, ବାଦାମ ଫୁଲକୋବି ଟିକ୍ ଟିକ୍ କରିକି, ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି, ଆଳୁ ସରୁ ସରୁ କରିକି। ବାସ୍ ଚାଲନ୍ତୁ ଫଟାଫଟ ବନେଇଦେବା। ସାଙ୍ଗମାନେ, ତେଲ ବସେଇ ଦେଇଛି, ଟିକେ ଲୁଣ ପକେଇ ଦେଇଛି, ଟିକେ ଜିରା ପକେଇଦେବା। ଜିରା ପକେଇ ଦେଇକି ନେଇଯାଇଛି ଡାଲଚିନି, ଲବଙ୍ଗ, ତେଜପତ୍ର, ତାକୁ ପକେଇଦେବା। ସେ ଫୁଟିଗଲା ପରେ ଫୁଲକୋବିଟାକୁ ଆଗେ ପକେଇଦେବା, ନହେଲେ ଆଳୁ ପକେଇଦେବା, ଆଉ ଯାହା ପକେଇଲେ ବି ଚଳିବ। ପକେଇକି ଆପଣମାନଙ୍କୁ ଦେଖାଉଛି। ଫୁଲକୋବି ଅଛି, ଆଉ ପକେଇବି। ଆଉ ସେପଟେ ଡାଲି ବସିଛି, ରୁଟି କରିଦେବି, ବାସ୍ ରୁଟି କରି ବାବାଙ୍କୁ ଭୋଗ ଲଗେଇଦେବି। ଆଉ ବାଦାମଟା ପକେଇଦେବା, ପକେଇଦିଏ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କଡ଼େଇରୁ ପ୍ରେସରକୁ ଦେଇଦେଲି, ଦେଇ ପାଣି ଦେଇଦେଇଛି, ମୁଗ ଡାଲି ପଡ଼ିଛି, ଡାଲି ହେଇଯାଇଛି, ଥୋଇଦେବା। ତାପରେ ପାଣି ଦେଇଦେବା, ଏତିକି ମାପିକି ନେଇଛି ପାଣି, ସେତିକି ଦେଇକି ଚାଉଳ ପକେଇଦେବା, ପକେଇ ସିଟି ଦେଇଦେବା। ଆଉ କଖାରୁ ଫୁଲ ସାଙ୍ଗମାନେ କରିବି। ଏଠି ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ରାଶି ନେଇଯାଇଛି, କଖାରୁ ଫୁଲ ଆମେ ଧୋଇ ଦେଇଛି, ତାକୁ ପକେଇଦେବା। ପକେଇ ଦେଇକି ତାୱା ସେଠି ବସେଇଛି, କରିଦେବି। ଏଠି ଖିଚୁଡ଼ି ବସିଛି, ରୁଟି, ଡାଲି। ଆମ୍ବଲା ଜୁସ୍ଟା ପିଇଥିଲେ ତଣ୍ଟି ପୁରା ଛିଣ୍ଡିଗଲା ଭଳିଆ ଲାଗୁଛି। ହଁ, କରିଦିଅ। ଦେଖ ସାଙ୍ଗମାନେ, ଦିଟା କରିଦେଲି ବାବାଙ୍କ ଲାଗି। ଆଗେ କରି ଭୋଗଟା ଦେଇଦିଏ, ତାପରେ ନିଜ କଥା। ସାଙ୍ଗମାନେ ଦେଖନ୍ତୁ, ମୋର ଭେଜିଟେବଲ ଖିଚୁଡ଼ି ପୁରା ରେଡି। ଏଇ ବାବାଙ୍କ ପାଇଁ ବାଢ଼ି ଦେଇଛି ଡାଲି ଆଉ ଯୋଉ କ'ଣ ସେଟା କଖାରୁ ଫୁଲ ବରା, ରୁଟି, ଭେଜିଟେବଲ ଖିଚୁଡ଼ି, ବାସ୍ ସେତିକି। ଆଜି ବି ଲଗେଇ ଆମ ସମସ୍ତେ ଘରେ ବି ଆଜି ଏକୁ ହିଁ ଖାଇବେ, ଦେଖିପାରୁଥିବେ। ବାସ୍ ସେତିକି, ବାବାଙ୍କୁ ଭୋଗ ଦେଇଦେଇ ପଳେଇ ଆସେ। ହଁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯୋଉ ଆଜି ଫାଷ୍ଟ ଖାଇବ, ଏଇ ପଟିଟା ଭାଇନା ଲେଖି ରଖିଲେ, କାରଣ ଡକ୍ଟର ଏମିତି ଲେଖିଛନ୍ତି ନା। ଏଇଥିରୁ ଗୋଟେ ସ୍ପୁନ। ଏଇଟା ହେଲା ଯୋଉ ଛତୁଆ।
ମୁଁ ତ ଜାଣିନି ଏଇଟା କେମିତି କ'ଣ ଲେଖା ହେଇଛି, ଭାଇନା ତାଙ୍କର ବୁଝିପାରୁଥିବେ। ରହ ଟିକେ ଧନ, ଏଇଟା ଏମିତି ଛତୁଆରେ ଗୋଟେ ସ୍ପୁନ୍, ସେଥିରୁ ଗୋଟେ ସ୍ପୁନ୍, ଆଉ ସେ ପାଣି ଏଇଥିରେ 30 ml।
30 ml।
ରହ ଟିକେ, ଏମିତି ଖାଇବ।
ତାପରେ ତୋର ବଢେଇବୁ ଯଦି ଦେଇଦବୁ।
ଏତିକି ଆଜି ଫାଷ୍ଟ ଦେବି, ଟ୍ରାଏ କରିବି।
ଦେ ଟିକେ, ତାପରେ ବଢେଇବୁ।
ଏଇଟା ମିଲ୍କ ପାଉଡରଟା ଦେଖନ୍ତୁ ଏମିତି। ଛତୁଆଟା ଦେଖିବା କେମିତିଆ, ଡାଲ ଆଉ ରାଇସ୍ ଏମିତି।
ରାଇସ୍।
ଏଇଟା ଗୋଳିଲା କେମିତି ଆସିଛି ଦେଖି। ଏମିତି। ହଉ, ମୁଁ ପୁଅକୁ ତେଲ ଲଗେଇ ରଖିଛି।
ମାନେ ଆଉ ଦବୁ 30 ml ଏତିକି ହିସାବ ହେଲା, ଆଉ ଦେଲେ ତୋର ହବ। ଆଉ ଗୋଟେ ଚାମଚ ଦେଇଦବ, ଆଉ 30 ml ହବ।
ହଁ, ଠିକ ଅଛି। ଏତିକି ମୁଁ ଆଜି ଖୋଇକି ଦେଖେ। ହଁ, ଫାଷ୍ଟ ଏଇଟା ମିଲ୍କ ପାଉଡରଟା ଆଉ ଏମିତି ଆସିଛି।
ଫାଷ୍ଟ ଖୁଆ, ତାପରେ ପୁଣି ଦବୁ ଅଧଘଣ୍ଟା ଗଲେ କରିବୁ ଆଉ।
ଆଉ ତା ଭିତରେ ଜରିଟା, ଏଇଟା ତ ଛତୁଆ ଦେଖିଥିବେ। ହଉ, ମୁଁ ତ ଖୋଇଦିଏ ଜଲ୍ଦି ଜଲ୍ଦି। ସାଙ୍ଗମାନେ ଦେଖନ୍ତୁ, ହେୟାରରେ ଲଗେଇବା ପାଇଁ, ଯେହେତୁ ମୋର ବହୁତ ହେୟାର ଏବେ ଉପୁଡୁଛି, ଜାଣୁଥିବେ ଯୋଉ ପୁଅ ଫିଡ୍ କରୁଛି ବୋଲି, ତ ମୁଁ ଗୋଟେ ପ୍ୟାକ୍ ତିଆରି କରିଛି। ମେହେନ୍ଦିଟାକୁ ନର୍ମାଲ ପାଣିରେ ଗୋଳେଇ ଦେଇଥିଲି, ବାସ୍ ଅଁଳା ଆଉ ମେଥି ରାତିରେ ଓଭରନାଇଟ୍ ବତୁରେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରେ ଭାଇନା ଟିକେ ଲଗେଇ ତାଙ୍କ ପାଇଁ ରଖିଦେଇଛି, ସିଏ ମେହେନ୍ଦି ନାହିଁ। ଆଉ ମୋର ଗୋଟେ ପ୍ୟାକେଟ୍ ଥିଲା, ମୁଁ ଗୋଳେଇ ଦେଇଛି। ଆଉ ବାସ୍ ତାଙ୍କର ସିଏ ଆଣିଲେ ଏଥିରେ ଗୋଳେଇବେ। ମୋର ଦିଟା ଏମିତି ନେଇଯାଇଥିଲି କାଟିକି, ମେଥି ସାଙ୍ଗରେ ରାତିରେ ଓଭରନାଇଟ୍ ବତୁରେଇ ଦେଲି, ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପେଷ୍ଟ ଦେଖିପାରୁଥିବେ, ଏଇ ପେଷ୍ଟ ମେଥି ଆଉ ଅଁଳାର ପେଷ୍ଟ। ଦେଖୁଛି ଦେଖୁଛି, ଆଉ ଦିଟା ମଞ୍ଜି, ମଞ୍ଜି ବି ଖାଇଦେବୁ ଆମେ। ବାସ୍ ତାକୁ ଲଗେଇଦେବି ଆଉ ଭଲସେ ଗୋଳେଇକି। ଆଉ ତ ଆଜି ପଖାଳ ବି ଖିଆ ହବ, ତା ସାଙ୍ଗରେ ଗରମ ଖିଆ ହବ, ପଖାଳ ବି ଖିଆ ହବ। ଦେଖେଇ ଦଉଛି ପଖାଳରେ କଣ ସବୁ ଆଜି ହଉଛି। ପଖାଳରେ ଆଜି ଅଣ୍ଡା ଆମଲେଟ୍। ଏଇ ଅଣ୍ଡା ମିଳିଥିଲା ମତେ ଅଙ୍ଗନବାଡିରୁ। କେତେଟା? 16ଟା। ହଁ, ସେମିତି କାଢିଦିଅ ଧୀରେ ଧୀରେ। ତା ଦେହରେ ଅଣ୍ଡା ସିଝେଇ ଦବା। ଏଇଠି ଅଣ୍ଡା ଥୁଆ ହେଇଛି। ଆଉ ଏଠି ଶୁଖୁଆ ଭାଙ୍ଗୁ, କିଏ ଖାଇବ କି? ତମେ ମୁଁ ତ ଖାଇବ, ଆଉ କିଏ ଖାଇବ? ସାଙ୍ଗମାନେ ଦେଖନ୍ତୁ, ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍ ଆଉ ଶୁଖୁଆ ଭଜା। ଶୁଖୁଆରେ ଏଇଟା ମସଲା ଆଜି ଲାଗିଗଲା। ପୁଅ ଗାଧେଇ ଦଉଥିଲି, ଲାଗିଗଲା। ଖାଲି ମସଲା, ଶୁଖୁଆ ଟିକେ ନା, କିନ୍ତୁ ମସଲା ଅଧିକ। ହଉ, ଖାଇଦଉ। ସାଙ୍ଗମାନେ ଦେଖନ୍ତୁ, ଦହିବରା ଲାଗି ଦହି ବସେଇଥିଲି, ମାନେ ପୁରା କ୍ଷୀରରେ ଫୁଟେଇକି ନିଜେ। କେତେ ସୁନ୍ଦର ଦହି ବସେଇଛି ଦେଖିଲେ। ଟିକେ ପାଣି ରହିଯାଇଛି, ଦେଖନ୍ତୁ ପୁରା ଭଲସେ ଚାରିପଟୁ ଛାଡ଼ି ଯାଉଛି। ଆଉ ଏଇଟା ଦହିବରା ହବ, ଏବେ ନାଇଁ ହବ। ଆଉ ଦେଖୁଛି, ଆଜି ହେଉଛି ଲଞ୍ଚରେ ଆମର ଅଣ୍ଡା। ସକାଳେ ତ ଆମେ ଖାଇଥିଲୁ ଯୋଉ ଅଣ୍ଡା ଆମଲେଟ୍ ଆଉ କଣ ଶୁଖୁଆ ପଖାଳ। ଆଉ ଲଞ୍ଚରେ ବି ସେଇଆ। ଏଇଟା ଯୋଉ ଅଙ୍ଗନବାଡି ଅଣ୍ଡା। ଏକାଥରେ ଆଳୁ ମସଲା କଷିଦେଲିଣି, କାରଣ 1:10 ହେଲାଣି, ମୋ ପୁଅ ସ୍କୁଲରୁ ଆସିଲାଣି, ସେ ଖାଇନି। ଏକାଥରେ କଷେଇ ମସଲା ଢାଳି ଦେଇ କଷେଇକି ପାଣି ଦେଇଦେବି, ସଇଲା। ଡାଲଚିନି ତେଜପତ୍ର ଦେଇଛି, ଲୁଣ ହଳଦୀ ଟିକେ ଭାଜି ଦଉଛି, ମସଲା ଢାଳି ଦେଇକି ପାଣି ଦେଇଦେବି, କଷି କଷିକି ସରିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜିର ଲଞ୍ଚରେ ଯେମିତି ଦେଖୁଥିଲେ ଅଣ୍ଡା ତରକାରୀ ଆଉ ଭାତ, ଆଉ ତପି ନାନୀ ଦେଇଛନ୍ତି ଶୁଖୁଆ ପୋଇ ରାଇ। ଟେଷ୍ଟ ହେଇଛି। ଚିଙ୍ଗୁଡ଼ି ଶୁଖୁଆ ପୋଇ ରାଇ। ଦେଖନ୍ତୁ ଆମର କେତେ ଲୁଗାପଟା ସେଠି ଗଦା ହେଇଛି। ପରଦିନ ଆମର ଶ୍ରାଦ୍ଧ, କାହାର ଶ୍ରାଦ୍ଧ କଣ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। ହଁ, ଖାଇଦିଅ।